ଆଚ୍ଛା ପିଲା, ଆମେ ବର୍ତ୍ତମାନ ଦେଖ ଗୋଟେ ସର୍କଲ ଦେଇ ଗୋଟେ କୋଶ୍ଚିନ୍ ଦେଇଛି। If it is two circle arc of the same length, ଆମେ ବର୍ତ୍ତମାନ କ'ଣ ଲେଖିବା ନା ସର୍କଲ ଦୁଇଟାଙ୍କର ସେମ୍ ଲେନ୍ଥ, ଆର୍କ ହେଉଛି ସେମ୍ ଲେନ୍ଥର। ଆଚ୍ଛା, ଲେଟ୍ ଲେନ୍ଥ, ଲେଟ୍ ଆମେ ଲେଖିବା let length of two circle is L, ଦୁଇଟା ସେମ୍ ଅଛି, and radius of two circle is R1 and R2. ଆଚ୍ଛା, ବର୍ତ୍ତମାନ ଗୋଟେ same length subtended angle 60 degree, subtended angle 60 degree. So now 60 degree is equal to 60, ଆମର ତାକୁ ରେଡ଼ିଆନ କନଭର୍ଟ କରିବା 60 ଡିଗ୍ରୀକୁ। 60 degree is equal to 60 into 60 degree is equal to 60 into pi by 180 degree radian. ଆଉ କାଟିଦେଲେ 3 ଆସିଲା, so that is equal to pi by 3. Again ଆଉ ଗୋଟେ ସର୍କଲ କ'ଣ କରୁଛି ନା 75 ଡିଗ୍ରୀ କରୁଛି, ତେଣୁ 75 degree is equal to 75, ଏଟାକୁ ରେଡ଼ିଆନ ଆମେ କରିବା, 75 into pi by 180 degree. ଆକୁ 5ରେ କାଟିଲେ 15, ଆକୁ 5ରେ କାଟିଲେ 36, ହଁ 36, ଆଉ କୋଉଥିରେ କଟିବନି, that is equal 15 pi by 36 radian. ଏଇଟାକୁ ତୁମେ ବ୍ରାକେଟ୍ ଲେଖିଲ ୱିଥ୍ ରାଡ଼ିୟସ୍ R1, ଆକୁ ଲେଖିଦିଅ ୱିଥ୍ ରାଡ଼ିୟସ୍ R2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲା, ଆମେ ଜାଣିଛେ ରେସିଓ ଫାଇଣ୍ଡ କରିବା ପାଇଁ ଆମର ଅଛି R1 by R2, ଆମେ କେତେ ଫାଇଣ୍ଡ କରିବା, ଆମେ ଲେଖିବା we know theta, we know angle theta, we know theta is equal to theta angle is equal to L by R. So that is equal to theta is equal to pi by 3 radian is equal to L by R1. So ଆମେ ଯଦି କନଭର୍ଟ କରିବା R1 କୁ, ତାହେଲେ R1 is equal to direct କରିଦେଲେ ପିଲେ R1 ଏଠି ପଳେଇ ଆସିଲା, ଏଇଟା ଏଠି ପଳେଇଯିବ, ତେଣୁ L by pi by 3 radian is equal to 3L by pi radian. R1 ତୁମେ ପାଇଲ। ଆଚ୍ଛା, ତୁମେ ଏଇଟାକୁ ବ୍ରାକେଟରେ ରଖିଦିଅ, ଏଇଟା ହେଉଛି R1 ଆମକୁ ମିଳିଲା। Similarly theta is equal to L by R2. ଆଚ୍ଛା, theta is equal to 15 pi by 36 radian is equal to L by R2 ହେଉଛି ଜଣା ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା R2 is equal to L by 15 pi by 36 is equal to 36 L by 15 pi, 36 L by 15 pi। ଆମକୁ R2 ମିଳିଲା। ଆମେ ରେସିଓ କ'ଣ ଫାଇଣ୍ଡ କରିବା ନା R1 by R2 ratio କହିଛି ଫାଇଣ୍ଡ କରିବା ରେସିଓ ଅଫ୍ ଦେୟାର ରାଡି। ତାହେଲେ R1 ଆମକୁ ଥିଲା କେତେ ନା 3L by pi divided by 36L by 15 pi. ଆମେ ୟାକୁ ସିମ୍ପ୍ଲିଫାଏ କରିବା, 3L by pi into 15 pi by 36 L.
ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇଟା ପାକୁ ପାଇ କାଟିଦିଅ, ଏଲ୍କୁ ଏଲ୍ କାଟିଦିଅ। 3 1 ଯା 3, 3 12 ଯା 4, 3ରେ 4, 3ରେ କାଟିଲେ 4, 3ରେ କାଟିଲେ 5। So ratio is equal to 5 by 4 or that is equal to 5 is to 4. Okay. ଆଚ୍ଛା ପିଲେ, ଏଇଟା ହେଲା।